ଇଏ ହେଉଛି ରାୟଗଡ଼ା ବ୍ଲକ ଏସ୍କଡ଼ାସି ପଞ୍ଚାୟତ ଅନ୍ତର୍ଗତ ବହଣ୍ଡା ଗ୍ରାମର ରାସ୍ତା, ମୁଖ୍ୟ ରାସ୍ତା। ଏହି ରାସ୍ତାରେ ପ୍ରବଳ ବର୍ଷା, ଯେଉଁ 2 ଦିନର ମୋନ୍ଥାର ପ୍ରବଳ ବର୍ଷାରେ ଏ ରାସ୍ତାଟି ବର୍ତ୍ତମାନ ଧସି ଯାଇଛି। ମାଟି ଅତଡ଼ା ଉପର ପଟରୁ ଧସି ହେଇକି ବର୍ତ୍ତମାନ ଏଇ ଜାଗାରେ ବି ମାଟି ଅତଡ଼ା ଖସିଛି। ତାକୁ ସରକାରୀ ତରଫରୁ ଆରଡ଼ିର ଜେଇ ଉପସ୍ଥିତ ରହି ପୁରା ଡ୍ରଜର ସାହାଯ୍ୟରେ ତାକୁ ସଫାସୁତୁରା କରିଛନ୍ତି। ବର୍ତ୍ତମାନ ଉପରେ ଯେଉଁ ରାସ୍ତାଟା ଧସିଥିଲା, ତାକୁ ବି ସଫାସୁତୁରା ଚାଲିଛି। ଏହି ରାସ୍ତାରେ ଯାତାୟାତ ପ୍ରାୟ 5-6 ଖଣ୍ଡି ଗ୍ରାମ ରହିଛି। ଏହି ରାସ୍ତାରେ ମୁଖ୍ୟ ଦେଇ ଯାଆନ୍ତି। ବର୍ତ୍ତମାନ ସେ ରାସ୍ତା ବନ୍ଦ ଅଛି। ୟାକୁ କାର୍ଯ୍ୟ ତୁରନ୍ତ କାମ ସରିଲେ ଏ ରାସ୍ତା ଠିକ୍ ହେଇପାରିବ।
ନମସ୍କାର, ମୋ ନାଁ ପ୍ରଶାନ୍ତ ଭୂୟାଁ, ଏସ୍କଡ଼ା ସିଂ ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ ହେଇଛି ସାର୍ ଏଇଠି?
ବର୍ତ୍ତମାନ ଆମର ଯେଉଁ ବାତ୍ୟା ମୋନ୍ଥାର ପ୍ରଭାବ ଦ୍ୱାରା ଆଜି ଆମ ଏସ୍କଡ଼ା ସିଂ ଗ୍ରାମ ପଞ୍ଚାୟତର ବହଣ୍ଡା ଆଉ ଗ୍ରାମର ରାସ୍ତାଟା ଅତଡ଼ା ଖସିଯିବାରୁ ମରାମତି କାମ ଚାଲିଛି ବର୍ତ୍ତମାନ।
କେତେ ଜାଗାରେ ଏମିତି ହେଲା ଆଜ୍ଞା? କେବେ କେବେ ହେଲା?
ଏଇଟା ଆଜି ସକାଳ 5:30, 6:30ରେ। ଆଉ ଯେହେତୁ ମୋତେ ତୁରନ୍ତ ସେଠିର ଗ୍ରାମବାସୀ ଇନଫର୍ମେସନ୍ ଜଣାଇଲେ, ମୁଁ ସାଙ୍ଗେ ସାଙ୍ଗେ ଆଉ ପ୍ରଶାସନ ଆମ ପଞ୍ଚାୟତରେ ଗୋଟେ ଜେସିବି ରଖିଥିଲେ, ସେଇ ସାହାଯ୍ୟରେ ମୋର ପୁରା ଟିମ୍ ଧରିକି ମୁଁ ଆସିକି ବର୍ତ୍ତମାନ କାମ ଆରମ୍ଭ କରି ଚାଲିଛି।
ବର୍ତ୍ତମାନ କ'ଣ ରାସ୍ତା କ୍ଲିୟର ହେଲା ନା ହେଇନି?
ବର୍ତ୍ତମାନ ତ ଚାଲିଛି, କହିହେବନି କେତେବେଳେ ଶେଷ ହେବ, ଯେହେତୁ 3-4ଟା ଜାଗାରେ ଭୂସ୍ଖଳନ ହେଇଛି।
ବ୍ଲକ ଏସ୍କଡ଼ାସିଂ ପଞ୍ଚାୟତ ବହଣ୍ଡା ଗ୍ରାମ, ଆଉ ବହଣ୍ଡା ଉପର ବହଣ୍ଡା, ତଳ ବହଣ୍ଡା, ଆଉ ଉପର କିଲଣ୍ଡା, ତଳ କିଲଣ୍ଡା, ଖୁଡିଙ୍ଗି ଏଇ ଦେଇକି ଯିବା ରାସ୍ତା। ଏଠି 2 ଦିନ ହେଲା ବହୁତ ବର୍ଷା ହେଇଥିଲା। ବର୍ଷାରୁ ପର୍ବତ ରୋଡ଼ ଉପରେ ଧସି ହେଇଗଲା। ଏଣୁ ସେ ଉପର ପଟେ ଯେତେବେଳେ ଆଉ ମାଟି କୁଡ଼ାଇଲା, ଆଉ ଏପଟେ ଜଷ୍ଟ ଏବେ ପଡ଼ିଛି ଆଜ୍ଞା। ସେଥିପାଇଁ ଲୋକ ସାର୍, ସେ ଏବେ ତ ଜେସିବି ସରପଞ୍ଚ ଆଜ୍ଞାଙ୍କୁ ଫୋନ୍ କରିକି ଜେସିବି ସକାଳଠୁ ଲାଗିଛି, କିନ୍ତୁ ଏପର୍ଯ୍ୟନ୍ତ ସରିନି ସାର୍।
କ'ଣ କରାହେଉଛି ସେଇଟାକୁ?
ଏ ଗଛ ବି ଗୋଟେ ପଡ଼ିଛି ସାର୍, ପଡ଼ିବ ବର୍ତ୍ତମାନ।
କେତେଟା ଜାଗାରେ ଏମିତି ଘଟଣା ଘଟିଛି?
ସାର୍, ଦୁଇଟା ଜାଗାରେ ବଡ଼ ବଡ଼ ସ୍ଲେଟ୍ ହେଇଛି ସାର୍ ସେଇଟା। ଏଣୁ
ବର୍ତ୍ତମାନ ଯାତାୟାତରେ କ'ଣ ଅସୁବିଧା ହେଇଛି କି?
ସାର୍, ଆମେ ତ ଯିବା ଆସିବାଟା ଏ ଉପରେ ପ୍ରାୟ 100 700 ଲୋକ ଉପରେ ରହିଯାଇଛୁ, ଆଉ ଯିବା ଆସିବାଟା ବହୁତ କଷ୍ଟ ହେଇଯାଉଛୁ। ଆଉ ମାର୍କେଟ ଆଉ ବ୍ଲକ ଆଉ ଯେକୌଣସି ସ୍କୁଲ ଯିବା ରାସ୍ତା ସେ ଏ ଗୋଟେ ରାସ୍ତା ସାର୍ ଆମର। ସେପଟେ ଆମର ଯିବା ରାସ୍ତା ଦୂର ପଡ଼ିଯାଉଛି, ଆଉ ରାସ୍ତା ନାହିଁ ସାର୍।
ବର୍ତ୍ତମାନ ରାସ୍ତା କାର୍ଯ୍ୟ ସୁଧାରିବାକୁ ଲାଗିଲାଣି?
ସାର୍, ଆମେ ତ ଭାବୁଛୁ, ପ୍ରଶାସନ ବି ଅନୁରୋଧ କରୁଛୁ, ଯେମିତିକି ଏ ରାସ୍ତା ଆଉ ଯେମିତି 100 700 ପରିବାରକୁ କେମିତି ଆଉ ଉପକୃତ ହେବେ ବୋଲିକି ମୁଁ ଅନୁରୋଧ କରୁଛି। ଏ ରାସ୍ତା ଯେମିତି ଆଉ ଭଲରେ ହେବ, ତା ପାଇଁ ଆମେ ସୁରକ୍ଷିତ ରହିବୁ ସାର୍।
ଜିଲ୍ଲା ରାୟଗଡ଼ା ବ୍ଲକରୁ ଜିତେନ୍ଦ୍ର ପାତ୍ର, KTV news.